ପବିତ୍ର ମହୋଦଧି କୂଳରେ ମଦ୍ୟପାନ ବ୍ୟବସ୍ଥାକୁ ତୁରନ୍ତ ବାତିଲ କରିବା ଦାବିରେ ବିକ୍ଷୋଭ। ପୁରୀ ବେଳାଭୂମିରେ ପର୍ଯ୍ୟଟକଙ୍କ ପାଇଁ ମଦ୍ୟପାନର ସୁବିଧା ନିମନ୍ତେ ଓଟିଡିସି ପକ୍ଷରୁ ମଦ କାଉଣ୍ଟର ଖୋଲି ଲୋକଙ୍କୁ ମଦ ପରସା ଯିବାର ବ୍ୟବସ୍ଥା କରାଯାଉଛି। ପର୍ଯ୍ୟଟନ ବିକାଶ କରିବା ଆଳରେ ସଂସ୍କୃତି ସମ୍ପନ୍ନ ଐତିହ୍ୟକୁ ଦଳି ଚକଟି ଦେବାକୁ ଷଡ଼ଯନ୍ତ୍ର କରାଯାଉଛି। ହେଲେ ଓଟିଡିସି କର୍ତ୍ତୃପକ୍ଷ ଭୁଲି ଯାଇଛନ୍ତି ଯେ ପୁରୀ ଏକ ମନୋରଞ୍ଜନ ଭିତ୍ତିକ ପର୍ଯ୍ୟଟନ କ୍ଷେତ୍ର ନୁହେଁ, ଏହା ଏକ ଧାର୍ମିକ ତୀର୍ଥକ୍ଷେତ୍ର। ପୁଣି ପବିତ୍ର ମହୋଦଧି କେବଳ ଏକ ଅବସର ବିନୋଦନ ସ୍ଥାନ ନୁହେଁ, ଏହା ହିନ୍ଦୁ ଧର୍ମାବଲମ୍ବୀଙ୍କ ଆସ୍ଥା ଓ ବିଶ୍ୱାସର ସ୍ଥାନ। ଏଠାରେ ପିତୃପୁରୁଷଙ୍କୁ ପିଣ୍ଡ, ଶ୍ରାଦ୍ଧ ଇତ୍ୟାଦି କର୍ମ ସହ ମହୋଦଧି ଆଳତୀ ମଧ୍ୟ କରାଯାଏ। ଏଭଳି ଏକ ପବିତ୍ର ସ୍ଥାନରେ ଖୋଲାଖୋଲି ମଦ୍ୟପାନ ବ୍ୟବସ୍ଥା କରିବା ଆମ ଧାର୍ମିକ ବିଶ୍ୱାସ ପ୍ରତି କୁଠାରଘାତ ସହ ଶ୍ରୀଜଗନ୍ନାଥ ସଂସ୍କୃତି ପ୍ରତି ଅପମାନ। ଓଡ଼ିଶାରେ ସୁଦୀର୍ଘ 400 କିଲୋମିଟର ଉର୍ଦ୍ଧ୍ୱ ପର୍ଯ୍ୟଟନ ଉପଯୋଗୀ ବେଳାଭୂମି ରହିଛି। ପର୍ଯ୍ୟଟନ ନିମନ୍ତେ ସେସବୁ ସ୍ଥାନର ବିନିଯୋଗ ନକରି ପୁରୀ ବେଳାଭୂମିରେ ମଦ ବ୍ୟବସ୍ଥା କରି ମହୋଦଧିର ପବିତ୍ରତାକୁ ନଷ୍ଟ ନ କରାଯାଉ। ଓଟିଡିସିର ଏଭଳି ଐତିହ୍ୟ ବିରୋଧୀ କାର୍ଯ୍ୟକଳାପକୁ ସାମାଜିକ ଅନୁଷ୍ଠାନ ଜନମଙ୍ଗଳ ପରିଷଦ ପକ୍ଷରୁ ଦୃଢ଼ ବିରୋଧ କରାଯାଉଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କରାଯାଉଛି କି ସେହି ଘଟଣାରେ ତୁରନ୍ତ ହସ୍ତକ୍ଷେପ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ରାଜଧାନୀର ମହାତ୍ମା ଗାନ୍ଧୀ ମାର୍ଗରେ ପରିଷଦ ତରଫରୁ ଆୟୋଜିତ ପ୍ରତିବାଦ କାର୍ଯ୍ୟକ୍ରମରେ ସହରର ବହୁ ବୁଦ୍ଧିଜୀବୀ ଯୁବପିଢ଼ି ଯୋଗଦେଇ ତୁରନ୍ତ ଏହି ବ୍ୟବସ୍ଥାକୁ ବାତିଲ କରିବା ଦାବି କରିଥିଲେ। ଭୁବନେଶ୍ୱରରୁ ଶୁଭ୍ରାଂଶୁ ଶୁଭମୟଙ୍କ ରିପୋର୍ଟ, ଆୱାଜ ମିଡିଆ।
Please subscribe Awaaz Media on YouTube and press the bell icon.